ଭୁବନେଶ୍ବର ନୀଳାଦ୍ରି ବିହାର ସ୍ଥିତ ମଲ୍ଟିସ୍ପେସିଆଲିଟି ଉତ୍କଳ ହସ୍ପିଟାଲର ସମ୍ମିଳନୀ କକ୍ଷରେ ଡିସେମ୍ବର ୭ ତାରିଖରେ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ କାର୍ଯ୍ୟ କରୁଥିବା ନର୍ସମାନଙ୍କ ପାଇଁ ଉତ୍କଳ ହସ୍ପିଟାଲ ତରଫରୁ ଗୁରୁତ୍ୱପୂର୍ଣ୍ଣ କ୍ରିଟିକାଲ କେୟାର ସମ୍ମିଳନୀ ଆୟୋଜନ ହୋଇଥିଲା। ଭୁବନେଶ୍ୱରର ସମସ୍ତ ପ୍ରମୁଖ ଡାକ୍ତରଖାନାରୁ ପ୍ରାୟ ୮୦ ଜଣ ନର୍ସିଂ କର୍ମଚାରୀ ଏହି ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ। ସମସ୍ତ ପ୍ରମୁଖ ଡାକ୍ତରଖାନାର ପ୍ରାୟ ୨୦ ଜଣ କ୍ରିଟିକାଲ କେୟାର ପରାମର୍ଶଦାତା ଡାକ୍ତର ଏହି କର୍ମଶାଳାରେ ବକ୍ତୃତା ପ୍ରଦାନ କରିଥିଲେ। ଏହି ସମ୍ମିଳନୀରେ ନର୍ସିଂ ବିଭାଗ ଏବଂ ଡିଏନ୍ଏସ୍ ସ୍ୱର୍ଣ୍ଣ ଏବଂ ପିଟରଙ୍କ ଦ୍ୱାରା କ୍ରିଟିକାଲ କେୟାର ମେଡିସିନ ବିଭାଗର ଆୟୋଜକ ଅଧ୍ୟକ୍ଷ ଡକ୍ଟର ବିଶ୍ୱ ବିକାଶ ମହାନ୍ତିଙ୍କ ସହ ଆୟୋଜିତ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ଉତ୍କଳ ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟର ଡକ୍ଟର ପ୍ରଜ୍ଞାନ ରଞ୍ଜନ ଘଡ଼େଇ, CFO cum unit head Arun Kumar Khilar ଏବଂ ସିଓଓ ମାନବଙ୍କ ସମେତ ଅନେକ ଡାକ୍ତର ଉପସ୍ଥିତ ଥିଲେ। ଆଇସିୟୁରେ କାର୍ଯ୍ୟ କରୁଥିବା ନର୍ସିଂ କର୍ମଚାରୀଙ୍କ ମଧ୍ୟରେ ଜ୍ଞାନ ବୃଦ୍ଧି କରିବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯାହାଦ୍ୱାରା ଭବିଷ୍ୟତରେ ଗୁରୁତର ଅସୁସ୍ଥ ରୋଗୀଙ୍କ ଯତ୍ନରେ ଉନ୍ନତି ହେବ।